ଏବେ ହେଲମେଟ୍ ପିନ୍ଧି ଯାତ୍ରା କରିବେ ଶ୍ରଦ୍ଧାଳୁ। ଶନିବାରଠୁ ଆରମ୍ଭ ହେବ ଚଳିତ ବର୍ଷର ଅମରନାଥ ଯାତ୍ରା। ଏଥର ଯାତ୍ରାକୁ କରାଯାଇଛି ସ୍ୱତନ୍ତ୍ର। ଖାସ୍ କରି ଭକ୍ତଙ୍କ ପାଇଁ ସୁରକ୍ଷାକୁ ଦିଆଯାଇଛି ବିଶେଷ ଧ୍ୟାନ। ରାସ୍ତା ସବୁ କଂକ୍ରିଟ କରାଯାଇଛି। ବର୍ଷା ଏବଂ ଭୂସ୍ଖଳନରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଗତବର୍ଷ ଗୁମ୍ଫା ନିକଟରେ ପ୍ରବଳ ବର୍ଷା ହେତୁ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଏହାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରାଯାଇଛି। ତେବେ ସାଇନବୋର୍ଡ କହୁଛି ଯେ ଅମରନାଥ ଯାତ୍ରାରେ 3 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ପଞ୍ଜୀକୃତ ହୋଇଛନ୍ତି। ଏଥର ଏପର୍ଯ୍ୟନ୍ତ ଦୀର୍ଘତମ ଯାତ୍ରା ରହିଛି। ଅମରନାଥ ଯାତ୍ରୀଙ୍କର ସବୁଠାରୁ ବଡ଼ ବେସ୍ କ୍ୟାମ୍ପ ହେଉଛି ନୁନମନ ପହଲଗାମରେ। ତେବେ ଅମରନାଥ ମନ୍ଦିରର ବୋର୍ଡ ସିଇଓ ମନଦୀପ କୁମାର ଭଣ୍ଡାରୀ କହିଛନ୍ତି, ଯାତ୍ରାସ୍ଥଳରେ ପଥର ଓ ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନଙ୍କ ପାଇଁ ହେଲମେଟ୍ ମଧ୍ୟ ଆବଶ୍ୟକ ରହିଛି। ଯେଉଁମାନେ ଖଚର ବ୍ୟବହାର କରିବେ, ସେମାନଙ୍କ ପାଇଁ ହେଲମେଟ୍ ପରିଧାନ ବାଧ୍ୟତାମୂଳକ। ଏହି ହେଲମେଟ୍ ସବୁ ସାଇନବୋର୍ଡ ତରଫରୁ ମାଗଣାରେ ଯୋଗାଇ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜୀକରଣ ସଂଖ୍ୟା ଗତ ବର୍ଷ ତୁଳନାରେ 10% ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।